ମୁଖ୍ୟମନ୍ତ୍ରୀ ହେବା ପରେ ଆକ୍ସନ ମୋଡରେ ଶୁଭେନ୍ଦୁ। ପିଏ ଚନ୍ଦ୍ରନାଥଙ୍କ ହତ୍ୟାକାଣ୍ଡର ନେଲେ ପ୍ରତିଶୋଧ। ବଙ୍ଗରେ ହତ୍ୟା କରି ବାହାର ରାଜ୍ୟରେ ବୁଲୁଥିଲେ। ଖୋଜି ଖୋଜି ଅଯୋଧ୍ୟାରୁ ୩ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ହେଉ ହେଉ ଆକ୍ସନ ମୋଡକୁ ଆସିଛନ୍ତି ଏବେ ଶୁଭେନ୍ଦୁ ଅଧିକାରୀ। ପିଏ ହତ୍ୟାକାରୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ଦେଇଥିଲେ ନିର୍ଦ୍ଦେଶ। ଆଉ ଶପଥ ନେବାର ମାତ୍ର 6 ଦିନ ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ହାଇ ପ୍ରୋଫାଇଲ ମର୍ଡର କେସ୍ରେ ପୋଲିସ କରିଛି ଏବେ ପର୍ଦ୍ଦାଫାଶ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ ମାମଲାରେ ଏବେ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ବିଚ୍ ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ପିଏକୁ ଧରଧାର ଗୁଳି କରି ନିର୍ମମ ଭାବେ ହତ୍ୟା କରିଥିଲେ। ଏବେ ଗୋଡ଼େଇ ଗୋଡ଼େଇ ଅଯୋଧ୍ୟାରୁ ମାଡ଼ି ବସିଛି ଏବେ ପୋଲିସ। ତେବେ ବଙ୍ଗ ଭିତରେ ବିଭତ୍ସ ହତ୍ୟାକାଣ୍ଡ ଘଟାଇ ବାହାର ରାଜ୍ୟରେ ଲୁଚି ବୁଲୁଥିଲେ ଏହି ୩ ସାର୍ପ ସୁଟର, ଯାହାଙ୍କୁ ଚାରିଆଡ଼େ ଖୋଜି ବୁଲୁଥିଲା ପୋଲିସ। ଆଉ ୟୁପିଆଇରେ ପେମେଣ୍ଟ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଥିଲେ ଏହି ଦୁର୍ଦ୍ଦାନ୍ତ ଅପରାଧୀ। ପୋଲିସ ସୂଚନା ଅନୁସାରେ ସେମାନଙ୍କ ମଧ୍ୟରୁ ଜଣେ ବକ୍ସର ବାସିନ୍ଦା ହୋଇଥିବା ବେଳେ ଅନ୍ୟ 2 ଜଣ ହେଉଛନ୍ତି ଉତ୍ତରପ୍ରଦେଶର। ସେମାନେ ସାର୍ପ ସୁଟର ବୋଲି ଅଭିଯୋଗ ହୋଇଛି। ଏହା ବ୍ୟତୀତ ମୟଙ୍କ ମିଶ୍ର ଏବଂ ଭିକି ମୌର୍ୟ ନାମକ ଆଉ 2 ଅଭିଯୁକ୍ତଙ୍କୁ ପୋଲିସ ବକ୍ସରରୁ ଏବେ ଗିରଫ କରିଛି। ତେବେ ୩ ଅଭିଯୁକ୍ତଙ୍କୁ ଆଜି କୋଲକାତା ଅଣାଯାଇ କୋର୍ଟରେ ହାଜର କରାଯିବ। ସୂଚନା ଅନୁଯାୟୀ 6 ମେ 2026 ରାତିରେ ମଧ୍ୟମ ଗ୍ରାମରେ ଚନ୍ଦ୍ରନାଥ ରଥଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ସୁଟରମାନେ ଏମିତି ଗୁଳି ମାରିଥିଲେ ଯେଉଁଥିରେ କାରର କାଚ ଫଟାଇ ଚନ୍ଦ୍ରନାଥଙ୍କ ଛାତି, ମୁଣ୍ଡ ଏବଂ ପେଟରେ ବାଜିଥିଲା, ଯେଉଁଥିରେ ମେଡିକାଲରେ ପହଞ୍ଚୁ ପହଞ୍ଚୁ ଚାଲି ଯାଇଥିଲା ଚନ୍ଦ୍ରନାଥଙ୍କ ଜୀବନ। ପୋଲିସ ପ୍ରାରମ୍ଭିକ ତଦନ୍ତରୁ ଜାଣିବାକୁ ଚେଷ୍ଟା କରିଥିଲା ଯେ ଏହି ସାର୍ପ ସୁଟରଙ୍କୁ କିଏ ହାୟର କରିଛି ଆଉ ପିଏଙ୍କୁ ମାରିବା ପାଇଁ କିଏ ରଚିଛି ଏହି ଷଡ଼ଯନ୍ତ୍ର। ହାଇ ପ୍ରୋଫାଇଲ ମର୍ଡର କେସ୍ରେ କେଉଁ ବ୍ୟକ୍ତି ରହିଛନ୍ତି ମାଷ୍ଟର ମାଇଣ୍ଡ, ଯାହାର ଅଧିକ ତଦନ୍ତ ଆରମ୍ଭ କରିଛି ଏବେ ପୋଲିସ। ତେବେ ଏହି ତଦନ୍ତ ସହିତ ଅନ୍ୟ ରାଜ୍ୟର ସମ୍ପର୍କ ଥିବା ଜଣାପଡ଼ିଥିଲା। ଦୁର୍ବୃତ୍ତମାନେ ଅନ୍ୟ ରାଜ୍ୟରୁ ଆସିଥିବା ବେଳେ ଦୁଇଟି ଦଳକୁ ଉତ୍ତରପ୍ରଦେଶ ଏବଂ ବିହାରକୁ ପଠାଯାଇଥିଲା। ସେହି ଟିମ୍ ଦ୍ୱାରା ଉତ୍ତରପ୍ରଦେଶରୁ ୩ ଜଣ ସନ୍ଦିଗ୍ଧକୁ ଗିରଫ କରାଯାଇଥିଲା। ପୋଲିସ ସୂଚନା ଅନୁଯାୟୀ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବିଶାଲ ଶ୍ରୀବାସ୍ତବ। ସେ ବକ୍ସର ପାଟିଆପଟିର ବାସିନ୍ଦା। ତଦନ୍ତକାରୀମାନେ ଦାବି କରିଛନ୍ତି ଯେ ଏହି ହତ୍ୟାକାଣ୍ଡର ମୁଖ୍ୟ ସାର୍ପ ସୁଟର ରାଜା ସିଂ ଥିଲେ। ଘଟଣା ପରେ ଉତ୍ତରପ୍ରଦେଶର ବାଲିଆର ବାସିନ୍ଦା ରାଜ ଅଯୋଧ୍ୟା ପଳାଇ ଯାଇଥିଲେ। ଅଯୋଧ୍ୟା ପୋଲିସଙ୍କ ସହାୟତାରେ ରାଜକୁ ଏବେ ପୋଲିସ ଗିରଫ କରିଛି। ଅନ୍ୟପକ୍ଷରେ କୁଖ୍ୟାତ ଡନ୍ ଏବଂ ସୁପାରୀ କିଲର ଚନ୍ଦନ ମିଶ୍ର ଗ୍ୟାଙ୍ଗର ସଦସ୍ୟ ମୟଙ୍କ ମିଶ୍ରଙ୍କୁ ପୋଲିସ ବକ୍ସରରୁ ଗିରଫ କରିଥିଲା। ତେବେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଉତ୍ତର 24 ପ୍ରାଙ୍ଗଣର ମଧ୍ୟମ ଗ୍ରାମରେ ଗୁଳି କରି ହତ୍ୟା କରାଯାଇଥିଲା, ଯେଉଁ ଘଟଣା ପୁରା ପଶ୍ଚିମବଙ୍ଗକୁ ଦୋହଲାଇ ଦେଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରୁଥିବା ପୂର୍ବରୁ ଏଭଳି କିଛି ଦୁଃଖର ଖବର ଆସିଥିଲା, ଯେଉଁ ଖବର ଶୁଭେନ୍ଦୁ ଅଧିକାରୀଙ୍କୁ ବି ପୁରା ଭାଙ୍ଗି ଦେଇଥିଲା। ଆଉ ପରେ ପଶ୍ଚିମବଙ୍ଗର ଶୁଭେନ୍ଦୁ ମୁଖ୍ୟମନ୍ତ୍ରୀ ହେବା ପରେ ତୁରନ୍ତ ପିଏ ହତ୍ୟାକାରୀଙ୍କୁ ଖୋଜି ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ପୋଲିସ ଏବେ ୩ ଅଭିଯୁକ୍ତଙ୍କୁ ବି ଗିରଫ କରିଛି। ତେବେ ଏହି ଗୁଳିକାଣ୍ଡରେ ଚନ୍ଦ୍ରନାଥଙ୍କ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଥିଲେ। ଚନ୍ଦ୍ରନାଥ 10 ବର୍ଷରୁ ଅଧିକ ସମୟ ଧରି ଶୁଭେନ୍ଦୁଙ୍କ ଘନିଷ୍ଠ ସହଯୋଗୀ ଭାବେ କାମ କରୁଥିଲେ। Bureau report, Odisha Bhaskar.